ଢେଙ୍କାନାଳ ଜିଲ୍ଲା ରଥଗଡା ଠାରେ ଥିବା ଜୀବନ ବୀମା ନିଗମ କାର୍ଯ୍ୟାଳୟ ଠାରେ ମଧ୍ୟାହ୍ନ ସମୟରେ ଏକ ଗୁଳି ଫୁଟିଥିବା ଜଣାପଡ଼ିଛି। ସିଏମଏସ କର୍ମଚାରୀମାନେ ଟଙ୍କା ଗଣୁଥିଲେ। ଏହି ସମୟରେ ପାଖରେ ଉପସ୍ଥିତ ଥିବା ସିଏମଏସର ବନ୍ଧୁକଧାରୀ ସୁରକ୍ଷା କର୍ମୀ କୁମୁଦ କୁମାର ସାହୁଙ୍କ ସର୍ଭିସ ବନ୍ଧୁକରୁ ହଠାତ୍ ଏକ ଗୁଳି ଫୁଟିଥିଲା। କେହି କିଛି ବୁଝିବା ପୂର୍ବରୁ ଉପସ୍ଥିତ ଥିବା କର୍ମଚାରୀ ଏବଂ ଗ୍ରାହକ ଭୟଭୀତ ହୋଇପଡ଼ିଥିଲେ। ହେଲେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ବନ୍ଧୁକ ଧରି ଛିଡ଼ା ହୋଇଥିବା ବେଳେ ଅସାବଧାନତା ହେତୁ ବନ୍ଧୁକ ଟ୍ରିଗରରେ ଗୋଡ଼ ବାଜି ଏହିପରି ଅଘଟଣ ଘଟିଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ଟାଉନ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ବିପ୍ଳବ ଟିକେ ଘୁଞ୍ଚୁ।
ଆମର ଚାଲିଗଲାଣି ଗଲା ହେଲା।
କୋଉଠିକି?
ବାଜିଗଲେ କଣ ଏମିତି ଗୁଳି ପଡିଯିବ? ହଁ, ଫୁଟିଯିବ।
ଲୋଡ ଥିଲା?
ହଁ, ଲୋଡ ତ ସଦାବେଳେ ରହୁଛି ଆମ କମ୍ପାନୀ ପାଇଁ, ସଦାବେଳେ ଲୋଡ ପାଇଁ।
କେତେ ରାଉଣ୍ଡ? କେତେ ରାଉଣ୍ଡ? ଗୋଟିଏ?
ଦୁଇଟା ଅଛି।
ଦିଟା ଯାଇଛି?
ନାଇଁ, ଗୋଟେ।
ଦିଟା ଥିଲା।
ଗୋଟେ।
କୁହନ୍ତୁ, ନାଁଟା କ'ଣ?
କୁମୁଦ ଚନ୍ଦ୍ର ସାହୁ।
ଆପଣ କ'ଣ ଅଛନ୍ତି?
ମୁଁ ଏଥିରେ ଗନମ୍ୟାନ୍ ଅଛି ସିଏମ୍ସର।
ଆଚ୍ଛା, କ'ଣ କୋଉଠି?
କ୍ୟାସ୍ ଭ୍ୟାନ୍ କ୍ୟାସ୍ ନେବା ଆଣିବା କରୁଛି, ATM loading କରୁଛି।
ହଁ, ଆଜି କୋଉଠୁ କୋଉଠୁ କ୍ୟାସ୍ ଉଠେଇ ସାରିଥିଲେ ଏବଂ
ଆଜି ଉଠା ହେଇଥିଲା ସେଇପଟ ବ୍ୟାଙ୍କରୁ। କେଉଁଠୁ କେଉଁଠୁ ଉଠା ହେଇଛି ରେ?
ଆମର ଆସିଥିଲା କ୍ୟାସ୍ ଏଲଆଇସି ଅଫିସକୁ ଯିବା ପାଇଁ କହୁନ।
ଆମର ଏଲ୍ଆଇସିରୁ ଯିବ ଆକ୍ସିସ୍ ବ୍ୟାଙ୍କକୁ କ୍ୟାସ୍ଟା।
ହୁଁ ହୁଁ
ଆମେ ନେଉଛୁ ସବୁଦିନ। ଆଜି ବି ଆସିଥିଲୁ ନେବା ପାଇଁ, କିନ୍ତୁ ଏ ବନ୍ଧୁକଟା କୁଟି ହେଇଯିବା ଦ୍ୱାରା ଫାଟିଗଲା, ଫୁଟିଯାଇଛି।
କୋଉଠି କୋଉଠି ଥିଲେ, ଫାଟିଲା କୋଉ ଅବସ୍ଥାରେ?
ମୁଁ ତ ବନ୍ଧୁକଟା ଏଇନି ଉପରେ ରଖିଥିଲି, ସେ ତଳେ ଏଇ ଯେଉଁ ଭିତରେ ଥିଲି, ଏଲଆଇସି ଅଫିସ୍ ଭିତରେ, ସେଇଟା ଯେଉଁ ଗୋଟେ ର୍ୟାକ୍ ଅଛି ତଳେ, ଯେଉଁ ତଳ ଷ୍ଟେପ୍ଟା ପୁରା ସେଇଟା ରଖିଦେଲି, ଏମିତି ରଖିଲି, ଖସିଗଲା।
କେମିତି ଏମିତି ହେଲା ମାନେ?
ସେଇଟା ଗୋଡ଼ ବାଜିଗଲା, ସେ ଚେୟାରଟା ବାଜିଗଲା।
ଆଚ୍ଛା, ଲକ୍ ନଥିଲା କି ବନ୍ଧୁକ?
ଆଜ୍ଞା, ବନ୍ଦ ଥିଲେ ବି ଫୁଟିଗଲା ତ ଆଉ ମୁଁ କ'ଣ କରିବି? ବନ୍ଦ ବି ଥିଲା, ଏବେ ବି ବନ୍ଦ ଅଛି।
ମାନେ ଅସାବଧାନତାରେ ହେଇଛି, ଫୁଟିଛି।
ସାବଧାନତା, କିନ୍ତୁ ସେଇଟା ଜାଣିକି କେହି ଫୁଟେଇନି, କିନ୍ତୁ ତା ମନକୁ ଖସିଗଲା ବୋଲି ଫୁଟିଯାଇଛି। ସେ ୟାର ଲକ୍ଟା ହେଉଛି ଗୋଟେ କାଗଜ ଭଳିଆ ପତଳାଟେ, ଗୋଟେ ପ୍ଲେଟ୍, ସେଠାରୁ ଖସିଯାଇଛି ଆଉ ଫୁଟି ହେଇଯିବା ପରେ।
ଆଚ୍ଛା, କେତେ ଲୋକ ଥିଲେ ଭିତରେ, ଅଫିସ ଭିତରେ?
ଲୋକ ତ ଆମେ ଦେଖିନି, ସେ ତ ଡାଇ ଉପରକୁ ପଳେଇଲା ଗୋଳିଟା ନା।
ପାଖାପାଖି 20-30 ଲୋକ ଅଧିକା ଥିଲେ।
ହଁ, ଥିବେ ବୋଧେ ଭିତରେ, ମୁଁ ଆଉ ଦେଖିନି ଏତେ।
ଯଦି କିଛି ଦୁର୍ଘଟଣା ବି ଘଟିଥାନ୍ତା, ସେଥିପାଇଁ ଆପଣ ଦାୟୀ ହେବେ?
ତ ଯାହା ତ ହେଇଥାନ୍ତା ଦାୟୀ, ଆଉ ହେଇନଥାନ୍ତା, କ'ଣ କରିଥାନ୍ତେ? ଆମେ ତ ଜାଣିକି ଆଗେ ଫୁଟେଇନୁ, ଯାହା ହେଇଥାନ୍ତା ଆଇନ କାନୁନ ଯାହା କରିଥାନ୍ତେ ଆଉ।
ନାଇଁ, ଆପଣ ଭାବୁଛନ୍ତି କି ଆପଣଙ୍କର ଏଥିରେ କୋଉଠି ମିଷ୍ଟେକ୍ ଟିକେ ରହିଛି ବୋଲି, ନିଜର ଭୁଲ ରହିଛି?
କିଛି ମୋର ମିସ୍ କିଛି ନାଇଁ ସାର୍। ଶୁଣନ୍ତୁ, ଏ ହତିଆର ଉପରେ କେହି ଏମିତି କରିବେନି। ମୋର ହାତ ହାତିକି ହାତ ଚାପଡ଼ା ଦେଇଦେବ, କିନ୍ତୁ ବନ୍ଧୁକ ଉପରେ କେହି ଏମିତି କରିବେନି, ଯେହେତୁ ଲାଇସେନ୍ସ ବନ୍ଧୁକ।
ଆପଣ ଜାଣତରେ କରିନାହାନ୍ତି?
ନାଇଁ, ଜାଣନ୍ତର ଜମା ନୁହଁ।
ଗୋଟେ ରାଉଣ୍ଡ ବେ।
ଏମାନେ କେମିତି ତମ ଉପରେ ହଳିଆ କିରେ? ସେ କହନ୍ତି ଏମାନେ କେମିତି ଜାଣିଲେ?
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।